ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ ଆରଟିଓ ଅଫିସ ଏବେ ଦଲାଲଙ୍କ କବ୍ଜାରେ। ଆଗରୁ ଅଭିଯୋଗ ପାଇବା ପରେ ପୋଲିସ ସକ୍ରିୟ ହୋଇ ଛଦ୍ମବେଶରେ ଜଗିଥିଲା। ଗତକାଲି ଡାକ୍ତରଖାନା ଓ ଆରଟିଓ ଅଫିସରୁ ପୋଲିସ 6 ଜଣ ଦଲାଲଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 6ଟି mobile phone, OPD ticket, Aadhaar card, ପ୍ୟାଥୋଲାବର money receipt, driving licence ଏବଂ ନଗଦ 16,000 ଟଙ୍କା ଆଦି ଜବତ କରାଯାଇଛି। ଡାକ୍ତରଖାନାରୁ ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ସିଙ୍ଗିଲା ବିଶ୍ୱନାଥପୁରର ହରେନ୍ଦ୍ର ସାମଲ, ବାଲେଶ୍ୱର ସଦର କେଶପୁରର ରବୀନ୍ଦ୍ର ପାଣିଗ୍ରାହୀ, ତନ୍ତିସାହିର ରଶ୍ମିରଞ୍ଜନ ଦାସ। ସେହିପରି ଆରଟିଓ ଅଫିସରୁ ଗିରଫ ବ୍ୟକ୍ତିମାନେ ହେଲେ ଜଳେଶ୍ୱର ବିରିଶପୁରର ଅମରନାଥ ଘୋଷାଲ, ସୋର ଜଗନ୍ନାଥପୁରର ଦୀପ୍ତିକାନ୍ତ ସ୍ୱାଇଁ ଏବଂ ଛଚିନାର ଗଗନ ଚନ୍ଦ୍ର ସାହୁ। ବାଲେଶ୍ୱର ଡାକ୍ତରଖାନାରୁ ଗିରଫ ହୋଇଥିବା ଦଲାଲମାନେ ରୋଗୀମାନଙ୍କୁ ସହରର ବିଭିନ୍ନ ଘରୋଇ କ୍ଲିନିକକୁ ପଠାଉଥିବା ବେଳେ ମଳମୂତ୍ର ପରୀକ୍ଷା ପାଇଁ ଘରୋଇ ପାଥୋଲାବକୁ ପଠାଇ ମୋଟା ଅଙ୍କର କମିଶନ ପାଉଥିଲେ। ସେହିପରି ଆରଟିଓ ଅଫିସରେ ଗାଡ଼ିର କାଗଜପତ୍ର ଶୀଘ୍ର କରାଇଦେବାର ପ୍ରତିଶ୍ରୁତି ଦେଇ ସେମାନେ ସାଧାରଣ ଲୋକଙ୍କଠାରୁ ଅର୍ଥ ଆଦାୟ କରୁଥିଲେ। ଏନେଇ ବାଲେଶ୍ୱର ଟାଉନ ଥାନା ଏବଂ ଶିଳ୍ପାଞ୍ଚଳ ଥାନାରେ ଦୁଇଟି ମାମଲା ରୁଜୁ କରାଯାଇ ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।